ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଆସିକି ପହଞ୍ଚିଗଲିଣି କଟକରେ। ଆଉ ଘରୁ ବାହାରିଲା ପରେ ଜଲ୍ଦି ଜଲ୍ଦି ବ୍ୟସ୍ତ ଭିତରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି। ଆଉ ମୁଁ ଆଜି ଯାଉଛି ମୋ ମାମୁଁଙ୍କ ଘରକୁ। ମୋ ଭାଇର ଆଜି ଷ୍ଟାଚୁ ବନା ବସିବ। ଭାଇ ମୋର ଏକ୍ସପାୟାର୍ଡ କରିଯାଇଥିଲା ଆଉ ଆଜି ତାର ବର୍ଷିକିଆ। ତ ସେଥିପାଇଁ ମୁଁ ଏବେ ରାଜାରାଣୀ ଏକ୍ସପ୍ରେସରେ ପହଞ୍ଚିଲି କଟକରେ। ପହଞ୍ଚିବି ଆଉ 5-10 ମିନିଟ୍ ପରେ। ତ କଟକରୁ ଆମେ ପୁଣି ଯିବୁ ଗାଁକୁ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ଏବେ କଟକରେ ପହଞ୍ଚିଗଲୁ। ଏଇଠି କୁନୁ, ପିହୁ, ହାଇ ବୋଲୁ। ତ କଟକରେ ଆମେ ଓହ୍ଲେଇ ପଡ଼ିଲୁଣି। ତ ଏବେ ଆମେ ବସ୍ ଧରିକି ଯିବୁ ଗାଁକୁ। ତ ଭାଇର ଆଜି ଷ୍ଟାଚୁ ବନା ହେବ, ମାନେ ବସା ହେବ ଷ୍ଟାଚୁ ଆଜି। ଆଜି ବର୍ଷିକିଆ ଭାଇର, ତ ସେଥିପାଇଁ ଆମେ ଆସିଛୁ। ତ ରହିବୁନି ବେଶୀ ସମୟ, କାହିଁକିନା କୁନୁ ପିହୁଙ୍କର ସ୍କୁଲ ଖୋଲିଗଲାଣି ଆଉ ଏକ୍ଜାମ୍ ସମୟ ବି ଆସିଗଲାଣି। ଆର ମାସ ଫେବୃଆରୀରେ ଫାଇନାଲ୍ ଏକ୍ଜାମ୍। ତ ସେଥିପାଇଁ ଆମେ ରହିବୁନି ବେଶୀ ଦିନ, ଜଲ୍ଦି ଜଲ୍ଦି ଆମେ ପଳେଇବୁ ଦିନେ ଦୁଇ ଦିନ ଭିତରେ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଗାଁରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଏଇଠି ଆମେ ଅଟୋରେ ବସି ପଡ଼ିଛୁ ବାଦାମବାଡ଼ି ବସଷ୍ଟାଣ୍ଡ ଯିବା ପାଇଁ, ବସ୍ ଧରିବା ପାଇଁ ତ ଷ୍ଟେସନରୁ। ଦେଖନ୍ତୁ, ଏଇଠି ମୁଁ, ଏଇଠି ହଜବେଣ୍ଡ, ରୋଡ଼ ଏମିତି। ଆମେ ଏଇଠୁ ଘରକୁ ଯିବା ପାଇଁ ବସ୍ରେ ବସିଗଲୁଣି ବାଦାମବାଡ଼ି ବସଷ୍ଟାଣ୍ଡରେ। ଆମର ସେପଟ ଗମ୍ଭୀରକୃଷ୍ଣନଗର ଲାଇନ୍ର ବସ୍ରେ ମୁଁ ବସିଯାଇଛି ଆଉ ବସ୍ 11:20ରେ ଛାଡ଼ିବ। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଘରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇସାରିଲିଣି। ଆଉ ଏଇଠି ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ହେଉଛି ଭାଇର ବର୍ଷିକିଆ ପାଇଁ। ଆଉ ସତ୍ସଙ୍ଗ ସରିଲା ପରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ ଅଷ୍ଟପ୍ରହରୀ ପାଇଁ। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଠାକୁର କହିଲେ, ବିଧାତାକୁ ମାନ ନ ମାନ ସେଥିରେ ଯାଏ ଆସେ ନାହିଁ, ବିଧିଟାକୁ ମାନ। ସିଏ ମଣିଷ ହେଇକି ଆସିଲେ ବିଧିଟାକୁ ମାନନ୍ତି। ଧନୁଶର ଧରିକି ରାମଚନ୍ଦ୍ର ଏକାଥରେ ମା ଗର୍ଭରୁ ଆସିଥିଲେ ନା କୃଷ୍ଣ ଠାକୁର ଚକ୍ର ଧରିକି ଆସିଥିଲେ କି? ସେଇ କୁନି ଛୁଆଟି ବିଧାନ ସେଇଟା। ତୁମେ ଭାଙ୍ଗି ପଡୁଛ। ହେ ରାମ, ତୁମ ତ ପରମ ବ୍ରହ୍ମ ହୋ। କୁଳଗୁରୁ ବଶିଷ୍ଠ କହୁଛନ୍ତି, ହେ ରାମ, ତୁମ ତ ପରମ ବ୍ରହ୍ମ ହୋ, ତୁମେ କଣ ଭାଙ୍ଗି ପଡୁଛ? ରାବଣ ନେଇଯାଇଛି କପଟ କରିକି। ସ୍ତ୍ରୀ ଲୋକର ଇଜ୍ଜତ ରଖିବା, ଉଦ୍ଧାର କରିବା ତୁମର ସ୍ୱାମୀ ହିସାବରେ କର୍ତ୍ତବ୍ୟ, ଠିକ। ତୁମେ ଭାଙ୍ଗି ପଡୁଛ କହିବ, ହସିଦେଲେ କିନ୍ତୁ।
ଏଇଠି ଦେଖନ୍ତୁ, ସତ୍ସଙ୍ଗରେ କେତେ ଲୋକ ଆସିଥିଲେ ଆଉ ପୁରା ଏଇ ଟେଣ୍ଟ ତଳେ ପୁରା ଫୁଲ୍ ହେଇଯାଇଥିଲେ। ପାଖାପାଖି 500-600 ଲୋକ ଆସିଥିଲେ।
ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ, ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ସତସଙ୍ଗ କି ଜୟ। ସତସଙ୍ଗ କି ଜୟ। ସତସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଦିପୁତ୍ରಂ, ବନ୍ଦେ ଆଦିପୁତ୍ରಂ, ବନ୍ଦେ ମାତୃବର୍ଗ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ କୃଷ୍ଣଦେବତಂ, ବନ୍ଦେ ଅହଂ କୃଷ୍ଣଦେବତಂ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ।
ଏଠି ଦେଖନ୍ତୁ, ଆମର ଭଉଣୀମାନେ, ପାକା ଦେଇ, ଭାଉଜ, ମାଇଁ ସମସ୍ତେ ଅଛନ୍ତି ଆଉ ସମସ୍ତେ ଏଇଠି ସତ୍ସଙ୍ଗରେ ଉପସ୍ଥିତ। ଆଉ ସବୁ ଝିଅ ଆସିଥିଲେ, ଯେତେ ବି ଝିଅ ଅଛନ୍ତି ବାହା ହେଇସାରିଥିଲେ, ସମସ୍ତେ ଏଇଠି ଉପସ୍ଥିତ ଥିଲେ ଆଉ ବହୁତ ଭଲ ଲାଗୁଥିଲା। 2-3 ଦିନ କେମିତି କଟିଗଲା ଜଣା ବି ପଡ଼ିଲାନି। ଆଉ ଦେଖନ୍ତୁ, ବହୁତ ଲୋକ ସତ୍ସଙ୍ଗରେ ସମସ୍ତେ ଯୋଗ ଦେଇଛନ୍ତି।
ବହୁତ ଦୂର ଦୂରରୁ ଗୁରୁ ଭାଇ ଆଉ ଗୁରୁମା ମାନେ ଆସିଥିଲେ। କିଏ ଭୁବନେଶ୍ୱରରୁ, କିଏ କୁଆଖିଆରୁ, ଆଉ କିଏ ବାଲେଶ୍ୱରରୁ, କିଏ ଭଦ୍ରକରୁ, ବହୁତ ଦୂର ଦୂରରୁ ଭକ୍ତମାନେ ସବୁ ଆସିଥିଲେ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି, ଆପଣ ଦେଖିକି ଭାବି ପାରୁଥିବେ କେତେ ବଡ଼ ଆୟୋଜନ ହେଇଥିଲା। ଆଉ ବହୁତ ଭଲ ଲାଗୁଥିଲା, ପୁରା ଭକ୍ତିମୟ ପରିବେଶ। ଏଠି ଦେଖନ୍ତୁ, ସତ୍ସଙ୍ଗ ସରିଲା ପରେ ଆମର ଏଇଠି କଳସ ବୁଡ଼ା ହେଉଛି ଅଷ୍ଟପ୍ରହରୀ ପାଇଁ। ଆଉ ସବୁ ଭାଇମାନେ କଳସ ବୁଡ଼େଇବା ପାଇଁ ରେଡ଼ି ହେଇକି ନଈକୁ ଯିବେ। ଆଉ ଏବେ ରାତି ପ୍ରାୟ 11:30ରୁ 12ଟା। ଆଉ ଦେଖନ୍ତୁ ଛୁଆମାନେ କୁନୁ, ପିହୁ ଆଉ ଆର୍ୟନ, ଆରବ, ସବୁ ଭାଇର ଛୁଆମାନେ, ପୁତୁରାମାନେ ସମସ୍ତେ, ଝିଆରୀ, ଖୁସି, ଆଇସା, ଇମା ସମସ୍ତେ କଳସ ବୁଡ଼େଇବା ପାଇଁ ରେଡ଼ି ହେଇ
ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ। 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 ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ ଜୟ। ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ। ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ। ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ।
କୁଆଡ଼େ ଯାଉଛନ୍ତି? କୁଆଡ଼େ? ନଈକୁ? ନଈକୁ ଯାଉଛନ୍ତି? କୁଆଡ଼େ? ନଈକୁ?
ନଈ କାଇଁ ଯିବ ତମେ? ଜାନ
ଏଇଠି ଦେଖନ୍ତୁ, ମୋ ନନାର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆଉ ଏଇଠି ଷ୍ଟାଚୁ ବସା ହେବା କଥା, କିନ୍ତୁ ଫାଇନାଲି ଷ୍ଟାଚୁ ଆସିପାରିଲା ନାହିଁ, ଫେସ୍ ମ୍ୟାଚ୍ କଲାନି। ଆଉ ଏଇଠି ଭିଡ଼ିଓ କଲା ପରେ ଆଖିରୁ ଅଟୋମେଟିକ୍ ଲୁହ ଆସିଯାଉଥିଲା। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ନନାକୁ ସମସ୍ତେ ମନେ ରଖିବୁ। ଆଉ ନନାକୁ ଉପରେ ଯେଉଁ ରେସପେକ୍ଟ ଥିଲା, ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ଆମର ସବୁଦିନ ସବୁଦିନ ପାଇଁ ରହିଥିବ। ନନା ସବୁଦିନ ପାଇଁ ଆମ ମନ ଭିତରେ ରହିଥିବ।
ପୁରା 80 ବର୍ଷ ପର୍ଯ୍ୟନ୍ତ।
ଏଠି ଦେଖନ୍ତୁ, ଅଷ୍ଟପ୍ରହରୀ ପାଇଁ କେତେ ସୁନ୍ଦର ସାଜସଜା ହେଇଛି। ଏସବୁ ଭିଡ଼ ଭିତରେ ନନା ଯେମିତି ହେଲେ ମନେ ପଡ଼ିଯାଉଛି। ଆଖି ନନାକୁ ଖୋଜୁଛି, କାଳେ ନନା ଫେରି ଆସନ୍ତା କି।